ରକ୍ଷିତ ଜମିରେ ଗୃହ ନିର୍ମାଣକୁ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ ସବଜଜ୍ କୋର୍ଟରେ ମକଦ୍ଦମା। ରଘୁନାଥପୁର ବ୍ଲକ ସ୍ଥିତ ବରାଗୋଳ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। କଟକ ମାଛଗାଁ ମୁଖ୍ୟ କେନାଲରୁ ବାହାରିଥିବା 6 ନମ୍ବର ଶାଖା କେନାଲର ପଶ୍ଚିମ ପାର୍ଶ୍ୱରେ ଥିବା 55 ଡିସମିଲ ରକ୍ଷିତ ଜମିକୁ ସେହି ଗ୍ରାମର ସରପଞ୍ଚଙ୍କ ବାପା ବଳପୂର୍ବକ ଦଖଲ କରି ପକ୍କା ଘର ନିର୍ମାଣ କରିବାକୁ ଗ୍ରାମବାସୀ ବିରୋଧ କରି ଏ ସମ୍ପର୍କରେ ଜିଲ୍ଲାପାଳ, ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଜଗତସିଂହପୁର ସବଜଜ୍ କୋର୍ଟରେ ଏକ ମକଦ୍ଦମା ରୁଜୁ କରିଛନ୍ତି। ହେଲେ ସରପଞ୍ଚ ଏବଂ ତାଙ୍କ ପରିବାର ସଦସ୍ୟ ଆଇନକୁ ଅବଜ୍ଞା କରି ପୁନର୍ବାର ଗୃହ ନିର୍ମାଣ କରିବାକୁ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଛି। ପୂର୍ବରୁ ଏହି ରକ୍ଷିତ ଜମିରେ ଗ୍ରାମବାସୀମାନେ ଖେଳକୁଦ, ଦଶକର୍ମ ଆଦି ସମସ୍ତ କାର୍ଯ୍ୟ କରିଆସୁଥିଲେ। ନିକଟରେ ଉକ୍ତ ସ୍ଥାନରେ ପକ୍କା ଘର ନିର୍ମାଣ ହେବାରୁ ଗ୍ରାମବାସୀ ଖେଳକୁଦ ଓ ଦଶକର୍ମ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିନେଇ ଉକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ।